Hello everyone, welcome to all of you. Good morning. କେମିତି ଅଛନ୍ତି ଆପଣମାନେ ସମସ୍ତେ? ସୋ ଇଏ ଗୋଟେ ଭ୍ୟାକେନ୍ସି ଆସିଯାଇଛି, ଓକେ। ମୁଁ ନୋଟିସ୍ ବି ଦେଇଥିଲି, ଆର ସର୍ଟ ନୋଟିସଟା ଯୋଉ ଆସିଥିଲା ତା ବିଷୟରେ ମୁଁ ମାନେ ତାର ପେଜଟା ବି ଅପଲୋଡ କରିଥିଲି ଗ୍ରୁପରେ। ତ ଇଏ ଭ୍ୟାକେନ୍ସି ବିଷୟରେ ଦେଖିବା, ଓକେ। ଆଇରେ ସିଭିଲ, ଇଲେକ୍ଟ୍ରିକାଲ, ମେକାନିକାଲ ସମସ୍ତେ ଅଛନ୍ତି। ଜେଇ ପୋଷ୍ଟ, ଠିକ ଅଛି, ଜୁନିୟର ଇଞ୍ଜିନିୟର ପୋଷ୍ଟ ଅଛି OMC ଭିତରେ, ଓଡ଼ିଶା ମାଇନିଂ କର୍ପୋରେସନ, ଠିକ ଅଛି। OMC ଭିତରେ ଇଏ ପୋଷ୍ଟଟା, ଓଡ଼ିଶା ମାଇନିଂ କର୍ପୋରେସନ ଲିମିଟେଡ। ତ PSU ଟା ଏଇଟା ଗୋଟେ ଟାଇପର। ତ ଦେଖନ୍ତୁ, OMC is a gold category state PSU, ବଢିଆ PSU ଟା, ଠିକ ଅଛି। ଏଠି ଜବ୍ କରିବେ ତ ଭଲ। ତ ଆର ନୋଟିଫିକେସନ ଆସିଯାଇଛି, ଭ୍ୟାକେନ୍ସି ଆସିଯାଇଛି। ତ ଆ ବିଷୟରେ ଟିକେ ବୁଝିବା କ'ଣ ଅଛି କ'ଣ ନାହିଁ କେମିତି ସବୁ। ତ ଦେଖନ୍ତୁ, ସବୁଠୁ ଫାର୍ଷ୍ଟ ଦେଖନ୍ତୁ, the vacancies are against sanction regular post, okay? These are for regular post only, କିଛି ଟେମ୍ପୋରାରୀ ନାହିଁ, ଓକେ, ରେଗୁଲାର ପୋଷ୍ଟ। ଏବେ जो कैंडिडेट सेलेक्ट ହେବେ will be appointed as trainee for period of 1 year from date of joining. ଗୋଟେ ଇୟର ଟ୍ରେନିଂ ପିରିୟଡ଼ ଆପଣଙ୍କର ରହିବ। ଏବେ ଯୋଉ ପୋଷ୍ଟ ଗୁଡାକ ଅଛି ଦେଖନ୍ତୁ, junior engineer mechanical, junior engineer mechanical, junior engineer mechanical ରେ ଟୋଟାଲ 20 ପୋଷ୍ଟ ଅଛି। ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ରେ ଟୋଟାଲ 14 ପୋଷ୍ଟ ଅଛି, ପେ ଲେଭେଲ 9, ଓକେ। ଯୋଉ OSSC JE ର ପେ ଲେଭେଲ ଅଛି, ସେମ୍ ପେ ଲେଭେଲ ଏଠି ବି ଅଛି। ଯୋଉ ଓଡ଼ିଶା ଜୁନିୟର ଇଞ୍ଜିନିୟର ଯୋଉ ପେ ଲେଭେଲ ଅଛି, ସେମ୍ ପେ ଲେଭେଲ ଏଠି ଅଛି। ଯୋଉ ସାଲାରୀ ଆପଣ OSSC JE ରେ ପାଇବେ, ଏଠି ବି ପାଇବେ। ତ ଏଇଟା ବି ଗୋଟେ ଭଲ ପୋଷ୍ଟଟା। ତାପରେ ଜୁନିୟର ଇଞ୍ଜିନିୟର ସିଭିଲ ଦେଖନ୍ତୁ, pay level 16, sorry, 16 number post total. ସବୁ ଜିନିଷ same as like OSSC JE, bus ଏଇଟା ହଉଛି PSU, ଆଉ କିଛି ନାହିଁ, ଠିକ ଅଛି। ତ ଜେଇ ସିଭିଲ ର 16 ପୋଷ୍ଟ ଅଛି, ଜେଇ ଇଲେକ୍ଟ୍ରିକାଲ ର 14, ଜେଇ ମେକାନିକାଲ ର 20 ପୋଷ୍ଟ। ତ ଆମେ ଇଣ୍ଟରେଷ୍ଟେଡ କାହିଁରେ? ଜେଇ ସିଭିଲ ରେ 16 ପୋଷ୍ଟ ରେ। ତ ଆଇରେ PWD category ପାଇଁ ବି ଗୋଟେ ପୋଷ୍ଟ ଅଛି, ଠିକ ଅଛି। PWD category ପାଇଁ ବି ଗୋଟେ ପୋଷ୍ଟ ଅଛି, ଓକେ। ତ ଆ ବିଷୟରେ ଆମେ ବୁଝିବା, ଠିକ ଅଛି। ୱେଲ୍, ତ ଆ ବିଷୟରେ କଥା ହେବା ଟିକେ। ସେ ଭ୍ୟାକେନ୍ସି ରିଲେଟେଡ, ମାନେ ଆମର ବି ପ୍ରାଇଭେଟ ଗୋଟେ କମ୍ପାନୀରେ କାମ ଥିଲା, ତ ମୁଁ ଗୋଟେ ପୋଷ୍ଟ ଦେଇଥିଲି ସର୍ଭେୟରର। ହଉ ଦେଖନ୍ତୁ, ଫାର୍ଷ୍ଟ ଆ ବିଷୟରେ ଦେଖିବା। The online application portal will be go live from 2 PM 17 ତାରିଖରୁ, 17 ରୁ ନେଇକରି ନେକ୍ସଟ ମନ୍ଥ ଏତିକି ଯାଏ, ଠିକ ଅଛି। 8 ତାରିଖ ଯାଏଁ ଆପଣ ଆପ୍ଲାଏ କରିପାରିବେ, ଓକେ। ତ ଦେଖନ୍ତୁ, ତ ଆ ଭିତରେ ଫର୍ମ ପକେଇଦେବେ ଆପଣମାନେ ସମସ୍ତେ, ଠିକ ଅଛି। ଲାଷ୍ଟ ଡେଟ୍ ଅଫ ସବମିଶନ 12 ତାରିଖ, ମାନେ 8 ତାରିଖ ଯାଏଁ, ଠିକ ଅଛି। ତାପରେ ଦେଖିବା ଇମ୍ପୋର୍ଟାଣ୍ଟ ଜିନିଷ ଗୁଡାକ କ'ଣ କ'ଣ। ଏଜ୍ ଲିମିଟ ଦେଖନ୍ତୁ, not below 18 years, not above 38 years, ଠିକ ଅଛି। ସମସ୍ତ ପାଇଁ not below 18 years, not above 38 years, this is your age limit, okay? ତ ତାପରେ ଏଜ୍ ରିଲାକ୍ସେସନ ବି ଅଛି। The upper age limit in case SC, ST, SEBC, women, okay? Age relaxation ବି जो भी हमारा गवर्नमेंट ऑफ इंडिया नॉर्म्स ଅଛି। ନାଉ ଦେଖନ୍ତୁ, जो एलिजिबिलिटी ଅଛି, ଡିପ୍ଲୋମା ଇନ୍ ସିଭିଲ ଇଞ୍ଜିନିୟରିଂ ଅଛି, ଡିପ୍ଲୋମା ଇନ୍ ସିଭିଲ ଇଞ୍ଜିନିୟରିଂ, ଠିକ ଅଛି, diploma in electrical engineering, diploma in mechanical engineering, only diploma, okay, only diploma. Next ଏବେ ଦେଖିବା ରିଲାକ୍ସେସନ ଯୋଉ ଥିଲା। ଦେଖନ୍ତୁ, SC ST 5 years, women category 5 years, ତାପରେ PWD candidate 10 years, SEBC ବି, ଓକେ, SC, ST, SEBC ସମସ୍ତେ 5 years, women category 5 years, okay, and 10 years for PWD candidate. These are the age relaxation. ତ ସମସ୍ତ ପାଇଁ ବହୁତ ବଢିଆ ଅପରଚୁନିଟି ଅଛି ଏବେ ବି, ଠିକ ଅଛି। ତ ଫାଇଟ୍ କରିବାର ଅଛି। 16 ପୋଷ୍ଟ ହଉ, କିଛି ବି ହଉ, ପୋଷ୍ଟ ତ ଅଛି ଆମ ପାଖରେ, ଓକେ, ପୋଷ୍ଟ ତ ଅଛି। ଏଠି କିଛି କଣ୍ଡିସନ୍ସ ଲେଖା ହେଇଛି ଟ୍ରେନିଂ ପାଇଁ। ତ ଏକ୍ଜାମ ଫାର୍ଷ୍ଟ ଦିଅନ୍ତୁ, ଜଏନିଂ ହେଲା ପରେ ଦେଖିବା କ'ଣ କ'ଣ କଣ୍ଡିସନ ଅଛି କ'ଣ ନାହିଁ, ଏସବୁ ତାପରେ ବି ଡିସ୍କସ୍ କରିବି। ନୋଟିଫିକେସନ ମୋ ପାଖରେ ହିଁ ଅଛି, କିଛି ପ୍ରୋବ୍ଲେମ ନାହିଁ, ଓକେ। ଡୋମିସାଇଲ ଷ୍ଟେଟ୍ ଦେଖନ୍ତୁ, resident of Odisha, residents of Odisha, candidate who are native of Odisha only can apply for the above non-executive post. Candidate belonging to other state are not eligible for this particular post. ଠିକ ଅଛି, resident of Odisha only applicable, only eligible. Candidate must go through general instruction how to apply. ଏସବୁ ଜିନିଷ କିଛି ନାହିଁ। ଆଉ valid mobile number, email ID, ଯେମିତି ସବୁ ମାନେ ସବୁ ପୋଷ୍ଟରେ ଆପ୍ଲାଏ କରୁଛନ୍ତି ସେମିତି ହିଁ ଏଠି ବି ଆପ୍ଲାଏ କରିବାର ଅଛି, ଆଉ କିଛି, ଓକେ।
ଆପଣ ଯିବେ, ଲଗ୍ଇନ୍ କରିବେ, ଆପ୍ଲାଏ କରିବେ, ସେଇଟା କିଛି ବଡ଼ କଥା ନାହିଁ। ଏସବୁ ଜିନିଷ ଏକ୍ସପ୍ଲେନ୍ କରିବା କିଛି ଦରକାର ନାହିଁ। ଯଦି ବି କାହାକୁ ଡାଉଟ୍ ଅଛି ତ ଆପଣ ପଚାରନ୍ତୁ। ଓକେ, ମୁଁ ଜିନିଷ ଗୁଡ଼ାକ ବତେଇଦେବି। ଏବେ ଦେଖନ୍ତୁ, ଯୋଉ ପୋଷ୍ଟ ବ୍ରେକଅପ୍ ଅଛି ସେଇଟା କ'ଣ କେମିତି। ଏଠି କ୍ୟାଟାଗୋରୀ ୱାଇଜ୍ ବ୍ରେକଅପ୍ ଦିଆହେଇଛି। ଇଏ ବ୍ରେକଅପ୍କୁ ଟିକେ ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା କି କ୍ୟାଟାଗୋରୀ ୱାଇଜ୍ ବ୍ରେକଅପ୍ କେମିତି ଦିଆହେଇଛି ଦେଖନ୍ତୁ। ଦେଖିବେ, ଏଇଟା ହେଉଛି ଜେନେରାଲ କ୍ୟାଟାଗୋରୀ, ଗୋଟେ minute, general category, SEBC, SC, ST। General କ୍ୟାଟାଗୋରୀରେ total 5ଟା post, women ଗୋଟେ। SEBC ରେ 2ଟା ପୋଷ୍ଟ, ଓମେନ୍ ଗୋଟେ। SC category 4ଟା ପୋଷ୍ଟ, ଓମେନ୍ ଗୋଟେ। ତାପରେ ST category 5ଟା ପୋଷ୍ଟ, ଓମେନ୍ 2ଟା। Okay, like this, this is the post category, ବୁଝିଗଲେ କି? Like this. Next, PWD candidate ପାଇଁ ସିଭିଲ ଭିତରେ ଗୋଟେ ପୋଷ୍ଟ ଅଛି, ଠିକ ଅଛି। ମେକାନିକାଲରେ 2ଟା ପୋଷ୍ଟ ଅଛି, ଓମେନ୍ ଗୋଟେ, ବୟ ଗୋଟେ। ତାପରେ ଇଲେକ୍ଟ୍ରିକାଲରେ ଗୋଟେ ପୋଷ୍ଟ ଅଛି। ଓକେ, PWD candidate ର। ତାପରେ ଯୋଉ ଏବେ ଆମର ମେନ୍ ଜିନିଷ ଅଛି ଆ ଉପରେ ଡିସ୍କସ୍ କରିବା, ସିଲେକ୍ସନ ପ୍ରୋସିଡ୍ୟୁରଟା କ'ଣ, how you are going to be selected. ତ ଦେଖନ୍ତୁ ଏଠି ଷ୍ଟେଜ୍ 1, ଠିକ ଅଛି, ଦୁଇଟା ଷ୍ଟେଜରେ ହେବ। ଷ୍ଟେଜ୍ 1 ରିଟନ୍ ଏକ୍ଜାମିନେସନ ମାନେ CBT, computer based test. Okay, ଯାହିରେ 120 ମାନେ 120 ନମ୍ବରର କ୍ୱେଶ୍ଚନ୍ସ, ଠିକ ଅଛି। Eligible candidate will be called for CBT comprising 120 number of multiple choice question, 120 question ଥିବ। Okay, total 120 questions attempt କରିବାର ଅଛି। Okay, this is the thing. 120 questions attempt କରିଲା ପରେ ଏବେ ଦେଖନ୍ତୁ, ଯୋଉ ସିଲେବସ୍ ଏଠି ଦେଖୁଛନ୍ତି ନି କି ସେମ୍ ପ୍ୟାଟର୍ନର ଏକ୍ଜାମିନେସନ ହେବ। ଯେମିତି JE civil ପାଇଁ ଆମେ ଦେଖିବା, ଯୋଉ 120 କ୍ୱେଶ୍ଚନଟା ଅଛି ସେ 120 କ୍ୱେଶ୍ଚନ କେମିତି ଆସିବ। JE civil, junior engineer civil, core subject जो सिविल इंजीनियरिंग ଅଛି 60 क्वेश्चन, जनरल अवेयरनेस GK ରୁ 15 क्वेश्चन, रीजनिंग ରୁ 15 क्वेश्चन, मैथमेटिक्स ରୁ 15 क्वेश्चन, इंग्लिश ରୁ 15 क्वेश्चन, ଠିକ ଅଛି। ସବଜେକ୍ଟ ରୁ ସିଭିଲ ର 60 କ୍ୱେଶ୍ଚନ ଆସିବ, ରିଜନିଂ ଆଣ୍ଡ ମ୍ୟାଥମେଟିକ୍ସ ରୁ, ରିଜନିଂ ମ୍ୟାଥମେଟିକ୍ସ ରୁ 30 କ୍ୱେଶ୍ଚନ ଆସିବ, ତାପରେ ଇଂଲିଶ ରୁ 15 କ୍ୱେଶ୍ଚନ, ଜେନେରାଲ ଆୱାରନେସ୍ ରୁ 15 କ୍ୱେଶ୍ଚନ, ଟୋଟାଲ ହେଇଗଲା 120 କ୍ୱେଶ୍ଚନ। ବୁଝିଗଲେ କି? ମାନେ 60 60, 50 50% ୱେଟେଜ ଅଛି, 50% engineering, 50% non technical, like this. Okay, this is your examination pattern. ଇଏ ଏକ୍ଜାମ କୁ କ୍ଲିୟର କରିବାର ଅଛି। ଆଉ ଯଦି ଇଏ ଏକ୍ଜାମ କୁ ଆପଣ କ୍ଲିୟର କରିପାରୁଛନ୍ତି ଆଉ ମେରିଟରେ ଆସିଗଲେ, then you are going to be called for document verification, जो कि ହଉଛି ଷ୍ଟେଜ 2। ଆଉ ଏକ୍ଜାମିନେସନ ହେବ ଟୋଟାଲ 2 ଘଣ୍ଟାର। Okay, the CBT test will be of 2 hours, 2 hours duration. Okay, the eligible ଆଉ PWD candidate ପାଇଁ ମାନେ ଏକ୍ସଟ୍ରା ଟାଇମ୍ କିଛି ତାଙ୍କେ ପାଇବେ। Okay, the syllabus for junior engineer civil mechanical, ये सिलेबस भी ये वीडियो रे पूरा अटैच, माने वीडियो रे कहूची, यहाँ रे ये नोटिफिकेशन रे पूरा अटैच ହେଇକର ଅଛି ସିଲେବସଟା ବି, जो कि ଆମେ ଡିସ୍କସ୍ କରିବା, ଦେଖିବା। ତାପରେ ଷ୍ଟେଜ 2 ରେ ଡକୁମେଣ୍ଟ ଭେରିଫିକେସନ, ଡକୁମେଣ୍ଟ ଭେରିଫିକେସନ ରେ ଗୋଟେ ପୋଷ୍ଟ ପାଇଁ 5 ଜଣଙ୍କୁ କ୍ୟାଟେଗୋରୀ ୱାଇଜ ଡାକିବେ। ଓକେ, ତାପରେ ଡକୁମେଣ୍ଟ ଭେରିଫିକେସନ ସରିଲା, ତାପରେ ବି ଯଦି ଆପଣ ମେରିଟରେ ଆସି ଯାଉଛନ୍ତି, then you are selected, else not. ବୁଝିପାରିଲେ କି? ଏବେ ଦେଖନ୍ତୁ, ଆଚ୍ଛା, ଏକ୍ଜାମିନେସନ ଫିଟା ଦେଖିବା ଟିକେ। Examination fee, the candidate except SC, ST and departmental is required to pay, ମାନେ ଆପଣମାନଙ୍କୁ ଏକ୍ଜାମିନେସନ ଫି ଦେବାକୁ ପଡ଼ିବନି SC, ST and PWD candidate, ବାକି ସମସ୍ତ ପାଇଁ 500 ଟଙ୍କା, 500। Okay, examination fee is 500 for rest all category students. Now ଦେଖନ୍ତୁ, ଏଇଟା ତ ଆପ୍ଲିକେସନ ସବମିଟ ଡେଟ୍, ଏକ୍ଜାମ ର ଆର ସିଲେବସଟା ଆମେ ଡିସ୍କସ୍ କରିବା। Annexure 3, Annexure 3 କୁ ପଳେଇବା ସିଧା ସିଧା, ଗୋଟେ ମିନିଟ୍। ହେଇଠି Annexure 3 ଦେଖନ୍ତୁ, जो ସିଭିଲ ଇଞ୍ଜିନିୟରିଂ ର ସିଲେବସ୍ ଅଛି, building material, building construction, okay, building material, building construction, estimation and costing and valuation, construction planning and management, CPM ପଟ୍ଟା ହେଇଗଲା, ସର୍ଭେଇଂ ହେଇଗଲା, जो कि ଆମେ ଏବେ ପଢୁଛୁ ଅଲରେଡି। ଓକେ, ସର୍ଭେଇଂ ଆପଣ ଦେଖିପାରୁଥିବେ, ସଏଲ ମେକାନିକ୍ସ ହେଇଗଲା, ଓକେ, ସଏଲ ମେକାନିକ୍ସ ହେଇଗଲା, water resources and hydraulic engineering ହେଇଗଲା, then fluid mechanics, open channel fluid, transportation engineering ହେଇଗଲା, ହାଇୱେ ଟ୍ରାଫିକ ଇଞ୍ଜିନିୟରିଂ ଆଣ୍ଡ ଆଚ୍ଛା, ରେଲୱେ ଆଇରେ ନାହିଁ, ବଢ଼ିଆ। ଏନଭାୟରମେଣ୍ଟାଲ ଇଞ୍ଜିନିୟରିଂ ହେଇଗଲା, ଦେଖନ୍ତୁ, water supply engineering, waste water engineering, solid waste management। ତାପରେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟରିଂ ବାଲା ପୋର୍ସନ ହେଇଗଲା, ମାନେ ସୋମ୍ ହେଇଗଲା, ଠିକ ଅଛି? ସୋମ୍ ହେଇଗଲା ଏରେ। ଏ ବେସିକଲି ପୁରା ଜିନିଷ ସୋମ୍ ର ଏକା, ଠିକ ଅଛି? ଏ ସବୁ ଟପିକ ସୋମ୍ ର ଏକା, ସୋମ୍ ର ଏକା, ଏ ସବୁ ଜିନିଷ ସୋମ୍ ର, କଲମ ଷ୍ଟ୍ରଟ୍, ଏଭ୍ରିଥିଙ୍ଗ, SFD, BMD, ଏ ଯେତିକି ବି ଜିନିଷ କହୁଛି, ଯେତିକି ବି ଜିନିଷ ଦେଖଉଛି, ସବୁ ସୋମ୍ ର। ଏଇଟା ଆସିଗଲା ଷ୍ଟ୍ରକ୍ଚର ଆନାଲିସିସ୍, ଓକେ। ଇଏ ଜିନିଷ ଗୁଡାକ slope deflection method, indeterminate beams, trusses, ଠିକ ଅଛି, ଥିଓରି ଅଫ ଷ୍ଟ୍ରକ୍ଚର, ଏ ସବୁ ଜିନିଷ ସୋମ୍, ଠିକ ଅଛି? ମାନେ ସୋମ୍ ଷ୍ଟ୍ରକ୍ଚର ଆନାଲିସିସ୍, ଆହୁରି ତାପରେ ଆପଣଙ୍କର ଏଇଟା ମାନେ RCC, okay, concrete technology, ମାନେ କଂକ୍ରିଟର ବେସିକ ଜିନିଷ ଗୁଡାକ, ଠିକ ଅଛି? ତାପରେ ଷ୍ଟିଲ୍ ଡିଜାଇନ, ଏସବୁ ମିଶେଇ କରି ଷ୍ଟ୍ରକ୍ଚର ଇଞ୍ଜିନିୟରିଂ ବାଲା ପୋର୍ସନରେ ଦିଆହେଇଛି। ତାପରେ ଜିଓ ଟେକ୍ନିକାଲ ଇଞ୍ଜିନିୟରିଂ ପୁରା ସିଲେବସ୍ ଡିଟେଲରେ ଲେଖା ହେଇଛି, soil mechanics, foundation, okay, construction management ଗୋଟେ ଟପିକ ଅଛି। ତାପରେ କ୍ୱାଲିଟି କଣ୍ଟ୍ରୋଲ ଇଏ ଗୋଟେ ଟପିକ ଆସିଲା, ଓକେ। ତାପରେ monitoring progress, safety management in construction, ଠିକ ଅଛି? MS project ଆ ଉପରେ ବି କ୍ୱେଶ୍ଚନ ଆସିପାରେ, MS project ଉପରେ ତାଙ୍କେ କ୍ୱେଶ୍ଚନ ପଚାରିବେ। ତ this is your syllabus of civil engineering ଏମିତି। अब ନନ୍ ଟେକ୍ନିକାଲ ର ଜିକେ ଜିଏସ୍ ର ସିଲେବସ୍ ବି ଏଠି ଦିଆହେଇଛି, ଅଲରେଡି ଡିସ୍କସ୍ କରାହେଇଛି ନୋଟିଫିକେସନ ରେ। ଆପଣ ନୋଟିଫିକେସନ ଟାକୁ ଦେଖିବେ, ଜିକେ ଜିଏସ୍ ର ବି ସିଲେବସ୍ ଆରାମରେ ଦେଖିପାରିବେ। ଦେଖନ୍ତୁ, ଆଇରେ ଏବେ ଫିଲହାଲ ଏଟ୍ ପ୍ରେଜେଣ୍ଟ ଯୋଉ ଆମ କ୍ଲାସରୁମ୍ ପ୍ରୋଗ୍ରାମ ଅଛି, ତାଇରୁ କେତେ ନମ୍ବର ହେଲ୍ପ ହେଇଯିବ ଆପଣଙ୍କର? ଏ ଯୋଉ 50 ନମ୍ବର ଅଛି ସିଭିଲ ଇଞ୍ଜିନିୟରିଂ ର, ଆଇରୁ 40 ନମ୍ବରର ହେଲ୍ପ ହେଇଯିବ, ପ୍ଲସ୍ ମ୍ୟାଥ ପ୍ଲସ୍ ରିଜନିଂ ଯୋଉ 15 15 30 ନମ୍ବର ଅଛି, ଆର ହେଲ୍ପ ହେଇଯିବ ଏବେ ପ୍ରେଜେଣ୍ଟ, ଏଟ୍ ପ୍ରେଜେଣ୍ଟ ଯେତେବେଳେ ଆପଣ କ୍ଲାସ୍ ଜଏନ୍ କରିବେ, ଓକେ। ଜିକେ ଜିଏସ୍, ଜିକେ ବାଲା ପୋର୍ସନ ନାହିଁ, ଇଂଲିଶ ମୁଁ ଏବେ ପଢେଇନି, ଠିକ ଅଛି? ତ ହଁ, ଯଦି ଆପଣ କହିବେ ଇଂଲିଶ ଇଏ ଏକ୍ଜାମ ପାଇଁ, ଏବେ ତ ଫିଲହାଲ ଆମେ OSSC ପାଇଁ ପଢଉଛୁ, ବାକି ଆପଣଙ୍କୁ ହିଁ ପଢିବାକୁ ପଡିବ। ହଁ, ସିଭିଲ ଇଞ୍ଜିନିୟରିଂ ବାଲା ଯୋଉ ଆମର କମ୍ପ୍ଲିଟ ପୋର୍ସନ ଅଛି, ଠିକ ଅଛି, ପ୍ଲସ୍ OSSC ର ଯୋଉ ନନ୍ ଟେକ୍ନିକାଲ ଥିଲା, ତାହିଁରେ ମୁଁ ମ୍ୟାଥ ରିଜନିଂ ବହୁତ ଡିଟେଲରେ ପଢେଇଛି। ଇଏ ଜିନିଷଟା ଆପଣଙ୍କୁ ଆଭେଲେବଲ ମୁଁ ଏବେ ପ୍ରେଜେଣ୍ଟଲି କରେଇ ପାରିବି ଇଏ ଏକ୍ଜାମ ପାଇଁ, ଓକେ। ତ if you are interested, then you can come and join us, follow। ବାକି ଯୋଉ ଡେଫିନାଇଟ ନମ୍ବରଟା ମୁଁ କହିଲି, ଆମ ଭିତରେ ହିଁ ଏକ୍ଜାମଟା ହେବାର ଅଛି, ଓକେ। ତ ଡେଫିନେଟଲି ଯଦି ଏ ଏକ୍ଜାମରେ ବି ଆପଣ 50 to 60% ଯାଏ ସ୍କୋରିଂ କରିପାରୁଛନ୍ତି, then you are selected, you will be selected, okay, it's confirm, because जो कंपटीशन ହେବ ଖାଲି ଡିପ୍ଲୋମା ଷ୍ଟୁଡେଣ୍ଟ ଏମଙ୍ଗ ହିଁ ହେବାର ଅଛି। ସୋ ଯଦି ଆପଣ ସିଭିଲ ଇଞ୍ଜିନିୟରିଂ ଉପରେ ଫୁଲ୍ କମ୍ପ୍ଲିଟ୍ କମାଣ୍ଡ କରୁଛନ୍ତି ଠିକ ସେ ଏବେ, ଓକେ, ଯଦି ସିଭିଲ ଇଞ୍ଜିନିୟରିଂ ଉପରେ ଫୁଲ୍ କମାଣ୍ଡ କରୁଛନ୍ତି ଆଣ୍ଡ ମ୍ୟାଥ ଆଣ୍ଡ ରିଜନିଂ ଉପରେ, then definitely you are going to get selected। ଏବେ ଦେଖନ୍ତୁ, ଇଏ ଯୋଉ ସିଲେବସ୍ ଅଛି ଆମର ଜେନେରାଲ ଆୱାରନେସ୍, ଆଇରେ କ'ଣ କରେଣ୍ଟ ଆଫେୟାର ପକେଇ ଦେଇଛି, ତାପରେ ଜେନେରାଲ ସାଇନ୍ସ ପକେଇ ଦେଇଛି। ଦେଖନ୍ତୁ, ଏନଭାୟରମେଣ୍ଟର basic issues of environment, ecology and biodiversity, climate change, book and author, topic specify କରିଦେଇଛି, ଓକେ। ତ ଇଏ ଟପିକ ହିସାବରେ ଆମକୁ ପଢିବାର ଅଛି। ରିଜନିଂ ବହୁତ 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 ଗୁଡାକ ଜିନିଷ ନାହିଁ, ଓକେ, ଟିକେ କମ୍ ବି ପଢିଲେ ଚଳିବ। ରିଜନିଂରେ ଦେଖନ୍ତୁ, ଭଲସେ ଆମେ କରିନେବା। ରିଜନିଂ ଆମେ ଭଲସେ ପୁରା କମ୍ପ୍ଲିଟଲି କରିଦେଇଛୁ, ଇଏ ଯେତିକି ବି ଟପିକ ଆପଣ ଦେଖିପାରୁଛନ୍ତି। ତାପରେ କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ। ଆପଣ ଶୁଣନ୍ତୁ, ରିଜନିଂ ପାଇଁ ଯଦି ମତେ କହିବେ ଇଂଲିଶ ପଢେଇବା ପାଇଁ, ତ ଇଂଲିଶ ମୁଁ ଅଲଗାରୁ କ୍ଲାସ୍ ନେଇଯିବି, ଏଇଟା କିଛି ବଡ଼ ଜିନିଷ ନାହିଁ, ଏଇଟା ମୋ ପାଇଁ ବହୁତ ଇଜି, ଓକେ। ଆମର ଇଂଲିଶ ମିଡିୟମ ହିଁ ଥିଲା, ତ this is very simple topic for me। Plus ମୁଁ ଯେତେବେଳେ ଇଞ୍ଜିନିୟରିଂ ସର୍ଭିସ ଏକ୍ଜାମିନେସନ୍ସ ଦଉଥିଲି, ସେତେବେଳେ ଆଜିକାଲି ଯୋଉ ପ୍ୟାଟର୍ନ ଅଛି ପ୍ରିଲିମ୍ସର, ଇଏ ସବୁ ଜିନିଷ ଚେଞ୍ଜ ହେଇଛି, ବଟ୍ ଆମେ ଯେତେବେଳେ ଏକ୍ଜାମ ଦଉଥିଲୁ ସେତେବେଳେ ଇଏ ଜିନିଷ ଗୁଡାକ ଚେଞ୍ଜ ହେଇନଥିଲା, ଓକେ। ସେତେବେଳେ ଇଏ ଜିନିଷ ଗୁଡାକ ଚେଞ୍ଜ ହେଇନଥିଲା, ମାନେ ଆମେ ଇଂଲିଶ ବି ଦଉଥିଲୁ, ଓକେ। ଆମର non technical English, GK, GS ଇଏ ସବୁ ଆସୁଥିଲା ଇଞ୍ଜିନିୟରିଂ ସର୍ଭିସରେ। ମୁଁ ସେ ସିଲେବସ୍ ଦଉଥିଲି, କଣ୍ଟିନ୍ୟୁଅସଲି ଏକ୍ଜାମ ଥିଲା, 3 ଦିନ କଣ୍ଟିନ୍ୟୁଅସଲି ଏକ୍ଜାମ ହେବାର UPSC ର, ତ ସେ ସିଲେବସରେ ଆମେ ଆଟେମ୍ପ୍ଟ କରୁଥିଲୁ। ତ ଇଂଲିଶ ମତେ ଭଲସେ ଜଣା, ଓକେ। ଜିକେ ଜିଏସ୍ ଇଏ ସବୁ ସେତେବେଳେ ଆଗ ପଢିଥିଲି, ତାପରେ ମୁଁ ଆଉ ପଢଉନି, ଖାଲି ଟେକ୍ନିକାଲ ଉପରେ ସିଫ୍ଟ କରି ଯାଇଛି। ତ ଇଂଲିଶ ଯଦି ଆପଣ କହିବେ, ଯଦି କ୍ଲାସରେ ଜଏନ୍ କରିବେ ଆଉ ଇଂଲିଶ ଯଦି ଆପଣ କହିବେ, ତ ଇଏ ଇଂଲିଶ କ୍ଲାସ ମୁଁ ନେଇଯିବି ଇଏ ଏକ୍ଜାମିନେସନ୍ସ ପାଇଁ, ତ ଇଂଲିଶ ମୁଁ କଭର କରିଦେବି। ବାକି ରିଜନିଂ ଆହୁରି ମ୍ୟାଥମେଟିକ୍ସ ପାଇଁ ଆମକୁ କ'ଣ କରିବାର ଅଛି, ଯୋଉ କ୍ଲାସେସ୍ ଅଛି, କ୍ଲାସେସରେ ତ ମୁଁ ସବୁ ଜିନିଷ କରେଇ ଦେଇଛି ଅଲରେଡି, ବଢିଆ କ୍ଲାସ୍ ଅଛି କମ୍ପ୍ଲିଟଲି। ବଟ୍ ଆପଣ ଆହୁରି ଯେତେ କ୍ୱେଶ୍ଚନ, ସେଠି ମୁଁ କ୍ୱେଶ୍ଚନ ପ୍ରାକ୍ଟିସ ପାଇଁ ବି ସବୁ ଜିନିଷ ଆଭେଲେବଲ କରେଇ ଦେଇଛି, ବଟ୍ ଆହୁରି ଯେତେ କ୍ୱେଶ୍ଚନ ଆପଣ ପ୍ରାକ୍ଟିସ କରିବେ ସେତେ ଭଲ। RS Agarwal ତ ପିଲାମାନେ ଆଜିକାଲି ସଲ୍ଭ କରୁଛନ୍ତି, RS Agarwal ନହେଲେ ଅରିହନ୍ତର, ନହେଲେ ଦିଶା କମ୍ପିଟିସନର, ନହେଲେ ଆପଣଙ୍କର କିରଣ ପବ୍ଲିକେସନର। କାହାର ବି ଏ ସବୁ ବୁକ୍ସର ଯୋଉ ନାଁ କହିଲି, ଆଇରୁ କୋଉ ଗୋଟେ ବି ବହି କିଣି ନିଅନ୍ତୁ, ପରଚେଜ କରନ୍ତୁ। ଆଜିକାଲି ତ ସମସ୍ତେ CGL ପାଇଁ, ସବୁ ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି। ଓକେ, କିଣି ନିଅନ୍ତୁ, ଆହୁରି ପଢ଼ିବା ଷ୍ଟାର୍ଟ କରନ୍ତୁ, ତ ପ୍ରିପାରେସନ୍ସଟା ହେଇଯିବ ଭଲସେ କମ୍ପ୍ଲିଟ୍। ଓକେ, ଖାଲି ସେ GK GS ବାଲା ପୋର୍ସନଟା, ଓକେ, ଆ ଉପରେ ମୁଁ ମାନେ ଫିଲହାଲ ସୁଇଚ୍ କରିପାରିବିନି। ଓକେ, କ'ଣ ପାଇଁ ବୋଲେ ମୋତେ ଅଲଗା ଅଲଗା ବି ମାନେ ଦେଖନ୍ତୁ, ସେ ଫ୍ରାଙ୍କଲି କହୁଛି, ଓକେ, ଆ ଉପରେ ମୁଁ ସୁଇଚ୍ କରିପାରିବିନି ଏବେ ଫିଲହାଲ ଇଏ GK GS ବାଲା ପୋର୍ସନ। ବଟ୍ ବହୁତ ଜିନିଷ କିଛି ନାହିଁ ଏଠି। ଇଏ ବୁକ୍ସ ଆଣ୍ଡ ଅଥର ବାଲା ଟିକେ ଆପଣ ଦେଖିନେବେ ଇଜିଲି, ଖାସ କରି ରିସେଣ୍ଟ ଲେଟେଷ୍ଟ ଗୁଡ଼ାକ। ତାପରେ ଇଏ ଜିନିଷଟା ବହୁତ, point number D, issues of environment, ecology and climate change। ତାପରେ ଇଏ ଜେନେରାଲ ସାଇନ୍ସଟା। ଓକେ, ଇଏ ତିନିଟା ତ ବହୁତ ସିମ୍ପଲ। ଆ ପାଇଁ ଦେଖନ୍ତୁ, ଯୋଉ ବେଷ୍ଟ ବୁକ୍ କହିବି କୋଉଠୁ, ଇଏ ପଏଣ୍ଟ ନମ୍ବର ଏଠୁ ନେଇ ନିଅନ୍ତୁ, ଫ୍ରମ୍ ପଏଣ୍ଟ ନମ୍ବର ବି ରୁ ପଏଣ୍ଟ ନମ୍ବର ଇ ଯାଏ। ଆ ପାଇଁ ଯୋଉ ବେଷ୍ଟ ବୁକ୍ ମୁଁ କହିବି, ଲୁସେଣ୍ଟର MCQ, Lucent GK GS, GK and GS MCQ multiple choice question book। ଆଇରୁ ହିଁ ଡେଫିନେଟଲି ସବୁ କ୍ୱେଶ୍ଚନ୍ସ ଗୁଡ଼ାକ ଆସିଯିବ। Okay, 100% no changes, 100%। ଇଏ ବାଲା ଯୋଉ ବହି ସେକ୍ସନ ଅଛି, ଆଇରୁ ହିଁ ସବୁ କ୍ୱେଶ୍ଚନ୍ସ ଗୁଡ଼ାକ ଆପଣଙ୍କୁ ଦେଖିବାକୁ ମିଳିବ। ସବୁ କମ ସେ କମ ଯୋଉ 15 ନମ୍ବରର କ୍ୱେଶ୍ଚନ ଅଛି, ତାଇର ଆପଣ 7 to 8 numbers ଇଏ ସେକ୍ସନ କ୍ଲିୟର କରିପାରିବେ by heading this particular book, MCQ ବାଲାଟା। Okay, this is the thing. So if you are interested, you can download the Concept Decode and Android application and join in our OSSC JE classroom program. ତାଇରେ ହିଁ ସବୁ ଜିନିଷ ଆପଣ ପାଇଯିବେ। କୋଉ କୋଉ ଜିନିଷ? ସିଭିଲ ପାଇଯିବେ କମ୍ପ୍ଲିଟ୍, ଠିକ? ସିଭିଲ ପାଇଗଲେ, ରିଜନିଂ ପାଇଯିବେ, plus mathematics you will get। ଆଉ ତାପରେ ମୋତେ କମେଣ୍ଟ କରନ୍ତୁ, କୁହନ୍ତୁ, I will take English classes, English classes, okay? ବାକି ଏବେ ତ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେବ, ଏକ୍ଜାମର ଡେଟ୍ ଏବେ ଦେଇନାହାନ୍ତି, ଠିକ ଅଛି? ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେବ, ଏକ୍ଜାମର ଡେଟ୍ ଏବେ ଦେଇନାହାନ୍ତି। ଫର୍ମ ଫିଲ୍ଅପ୍ କରନ୍ତୁ, ତାପରେ ଯେମିତି ଯାହା ଅପଡେଟ୍ ଆସିବ ଆ ବିଷୟରେ ମୁଁ ଅପଡେଟ୍ କରୁଥିବି। Thank you very much. ଜୟ ହିନ୍ଦ, ଜୟ ଜଗନ୍ନାଥ। ଗୋଟେ ଭ୍ୟାକେନ୍ସି ଆସିଯାଇଛି, ଆପ୍ଲାଏ କରନ୍ତୁ। ଓକେ, ଆଉ ଉପରେ ଫୋକସ୍।